ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଆଉ ନେପାଳ ପରେ ଭାରତ ଛୁଇଁଲା ଜେନଜି ପ୍ରୋଟେଷ୍ଟ। ରାଜସ୍ଥାନ, ଉତ୍ତରାଖଣ୍ଡ, ବିହାର, ଆସାମ ପରେ ଏହି ପ୍ରୋଟେଷ୍ଟ ତୀବ୍ର ରୂପ ନେଇଛି ଲଦାଖରେ। ଏହି ଆନ୍ଦୋଳନକାରୀମାନେ ଜାଳି ଦେଇଛନ୍ତି ବିଜେପିର ହେଡ୍ ଅଫିସକୁ। ଆଉ ଏହି ଆନ୍ଦୋଳନରେ ପାଖାପାଖି ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ହୋଇଛନ୍ତି ଆହତ। ବିଶେଷଜ୍ଞମାନଙ୍କ କହିବା କଥା, ଏହି ପ୍ରୋଟେଷ୍ଟରେ ବିରୋଧୀମାନେ ନିଆଁରେ ଘିଅ ଢାଳିଛନ୍ତି। ଏଇ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଜେନଜି ପ୍ରୋଟେଷ୍ଟ, ଏହି ପ୍ରୋଟେଷ୍ଟ କ'ଣ ଧୀରେ ଧୀରେ ସାରା ଦେଶରେ ବ୍ୟାପିବ? ନମସ୍କାର, ଜୟ ଜଗନ୍ନାଥ। ଲଦାଖରେ ହେଉଛି ଭୟଙ୍କର ପ୍ରୋଟେଷ୍ଟ। ଏହି ପ୍ରୋଟେଷ୍ଟର ମୂଳ ସୂତ୍ରଧାର ହେଲେ ସୋନମ ୱାଙ୍ଗଚୁକ, ଯିଏକି ଜଣେ କ୍ଲାଇମେଟ୍ ଆକ୍ଟିଭିଷ୍ଟ। ସୋନମ ୱାଙ୍ଗଚୁକ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାଙ୍କ ଉପରେ ଗୋଟିଏ ସୁପରହିଟ୍ ଫିଲ୍ମ ଥ୍ରୀ ଇଡିୟଟ୍ସ ବନାଯାଇଥିଲା, ଯାହାଙ୍କ କ୍ୟାରେକ୍ଟର ନିଭେଇଥିଲେ ଅମୀର ଖାନ। ସେଇ ସୋନମ ୱାଙ୍ଗଚୁକ ଗତ 6 ବର୍ଷ ଧରି ବିଭିନ୍ନ ସମୟରେ ଲଦାଖରେ ପ୍ରୋଟେଷ୍ଟ କରି ଆସୁଛନ୍ତି ବା ଅନଶନ କରି ଆସୁଛନ୍ତି। କିନ୍ତୁ ଲାଷ୍ଟ 15 ଦିନ ହେବ ସେମାନେ ଭୁଖ ହରତାଲ ବା ଅନଶନରେ ବସିଥିଲେ। ଆଉ ଏଇ ଅନଶନରେ ପାଖାପାଖି 15 ଜଣ ପାର୍ଟିସିପେଟ୍ କରିଥିଲେ। ସେ 15 ଜଣଙ୍କ ଭିତରୁ ଦୁଇ ଜଣଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଏହି ଅସୁସ୍ଥ ହେବା ଫଳରେ ଏହି ପ୍ରୋଟେଷ୍ଟ ତୀବ୍ର ରୂପ ନେଇଥିଲା। ତା ଫଳରେ ଡକାଯାଇଥିଲା ଲଦାଖ ବନ୍ଦ ଡାକରା। ଆଉ ଏଇ ଲଦାଖ ବନ୍ଦ ଡାକରା ଦେଇଥିଲେ ଲଦାଖର ଲେ ଆପେକ୍ସ ବଡି LAB, ଆଉ ଏଇଥିରେ ସହଯୋଗ କରିଥିଲେ କାର୍ଗିଲ ଡେମୋକ୍ରାଟିକ୍ ଆଲିଏନ୍ସ। ଏମାନେ ପ୍ରୋଟେଷ୍ଟ ଡାକିଥିଲେ ଆଉ ପ୍ରୋଟେଷ୍ଟଟି ଧୀରେ ଧୀରେ ତୀବ୍ର ରୂପ ନେଇଥିଲା। ଗତ ସେପ୍ଟେମ୍ବର 24 ତାରିଖରେ ଏହି ଆନ୍ଦୋଳନକାରୀମାନେ ଆନ୍ଦୋଳନ କରି କରି ଆସି ପହଞ୍ଚିଥିଲେ ବିଭିନ୍ନ ସରକାରୀ ଅଫିସ ସାମ୍ନାରେ। ଆଉ ସେମାନେ ବ୍ୟାରିକେଡ୍ ଭାଙ୍ଗି ବିଜେପି ଅଫିସକୁ ଜାଳି ଦେଇଥିଲେ। ଆଉ ଏହାର ପ୍ରତିବାଦରେ ପୋଲିସ ସେମାନଙ୍କ ଉପରକୁ ଆଁସୁ ଗ୍ୟାସ୍ ହେଉ ବା ଲାଠି ମାଡ଼ ଏସବୁ କରିଥିଲା। ମିଡିଆ ରିପୋର୍ଟ ଅନୁସାରେ ଏହି ପ୍ରୋଟେଷ୍ଟରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହା ଫଳରେ ଲଦାଖର ଆଡମିନିଷ୍ଟ୍ରେସନ 163 ଧାରା ମଧ୍ୟ ସେଠି ଲାଗୁ କରିଛି। ଆଚ୍ଛା, ଏଇ ପ୍ରୋଟେଷ୍ଟର କାରଣ କ'ଣ, ଆସନ୍ତୁ ଜାଣିବା। ସେମାନଙ୍କର ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡ ହେଉଛି ଷ୍ଟେଟହୁଡ୍। ଷ୍ଟେଟହୁଡ୍ ବା ସମ୍ପୂର୍ଣ୍ଣ ରାଜ୍ୟ ପାହ୍ୟା। ଆଉ ଦ୍ୱିତୀୟ ହେଉଛି ସିକ୍ସ ସିଡ୍ୟୁଲ୍। ଆଉ ତୃତୀୟ ହେଉଛି ଲଦାଖ ପବ୍ଲିକ କମିଶନ ଗଠନ କରାଯାଉ। ଆଉ ଚତୁର୍ଥ ହେଉଛି ଲଦାଖରେ ପାର୍ଲିଆମେଣ୍ଟାରୀ ସଦସ୍ୟ, ଯେଉଁଟା ଗୋଟିଏ ଅଛି ସଦସ୍ୟ ଯିଏକି ପାର୍ଲାମେଣ୍ଟକୁ ଆସୁଛନ୍ତି ଲଦାଖରୁ ଇଲେକ୍ଟ ହୋଇ, ତା ବଦଳରେ ପାର୍ଲାମେଣ୍ଟାରୀ ସିଟ୍ ତାଙ୍କୁ ଦୁଇଟି ସିଟ୍ ଦିଆଯାଉ। ସରକାର ତାଙ୍କର ସେକେଣ୍ଡ ଦୁଇଟି, ମାନେ ପବ୍ଲିକ କମିଶନ ଗଠନ କରିବା ଆଉ ପାର୍ଲାମେଣ୍ଟରେ ଦୁଇଟି ସଦସ୍ୟ ପାଇଁ ତାଙ୍କୁ ଡିସ୍କସନ୍ କରିବାକୁ ଏଗ୍ରି ଥିଲେ। କିନ୍ତୁ ପ୍ରଥମ ଦୁଇଟି ଷ୍ଟେଟହୁଡ୍ ଆଉ ସିକ୍ସ ସିଡ୍ୟୁଲ୍ ପାଇଁ ସରକାର ଏଗ୍ରି ନାହାନ୍ତି। ଏହା ଫଳରେ ଆରମ୍ଭ ହୋଇଛି ପ୍ରୋଟେଷ୍ଟ। 2019ରେ ଯେତେବେଳେ 370 ହଟିଥିଲା ଜାମ୍ମୁ ଆଣ୍ଡ କାଶ୍ମୀର ଉପରୁ, ସେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟିଏ ୟୁଟି, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଆଉ ଲଦାଖକୁ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଡିଭାଇଡ୍ ହୋଇଥିଲା। ସେତେ ସେ ପର୍ଯ୍ୟନ୍ତ ଲଦାଖବାସୀମାନଙ୍କର ବା ଲଦାଖରେ ଯେଉଁ ବିଭିନ୍ନ ଅନୁଷ୍ଠାନ ମାନେ ଅଛନ୍ତି, ବିଭିନ୍ନ ଅର୍ଗାନାଇଜେସନ ମାନେ ଅଛନ୍ତି, ତାଙ୍କର ଡିମାଣ୍ଡ ଥିଲା ଆମକୁ ଗୋଟିଏ ଅଲଗା ୟୁଟିର ମାନ୍ୟତା ଦିଆଯାଉ, ଗୋଟେ ଅଲଗା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଉ। ତେଣୁ ସରକାର ତାଙ୍କୁ 2019ରେ ଏହି ମାନ୍ୟତା ମଧ୍ୟ ଦିଆଯାଇଥିଲା ଲଦାଖକୁ। ତାପରେ କ'ଣ ହୋଇଥିଲା? ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ହେଇଛି? ତାଙ୍କର ଓନ୍ ଲେଜିସ୍ଲେଟିଭ ଆସେମ୍ବଲି ଅଛି, କିନ୍ତୁ ଲଦାଖରେ ଲେଜିସ୍ଲେଟିଭ ଆସେମ୍ବଲି ନାହିଁ, ମାନେ ବିଧାନସଭା ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଲଦାଖରେ ନାହିଁ। ତେଣୁ ଲଦାଖର ବିଭିନ୍ନ ଅନୁଷ୍ଠାନମାନଙ୍କ ଡିମାଣ୍ଡ ହେଲା ସେଠି ଲଦାଖରେ ମଧ୍ୟ ଲେଜିସ୍ଲେଟିଭ ଆସେମ୍ବଲି ହଉ, ତା ସହିତ ଲଦାଖକୁ ଷ୍ଟେଟହୁଡ୍ ମାନେ ସମ୍ପୂର୍ଣ୍ଣ ରାଜ୍ୟ ପାହ୍ୟାର ଆଖ୍ୟା ଦିଆଯାଉ, ଆଉ ତା ସହିତ ଲଦାଖକୁ ସିକ୍ସ ସିଡ୍ୟୁଲରେ ମଧ୍ୟ ସାମିଲ କରାଯାଉ। ସିକ୍ସ ସିଡ୍ୟୁଲ କ'ଣ? ସିକ୍ସ ସିଡ୍ୟୁଲରେ ସମ୍ପୂର୍ଣ୍ଣ ରାଜ୍ୟ ନୁହେଁ, ରାଜ୍ୟର କିଛି ଅଂଶ ଏଡିସି ଅଧୀନରେ ଆସିଥାଏ। ଯେମିତିକି ଆସାମ, ମିଜୋରାମ, ତ୍ରିପୁରା ଆଉ ମେଘାଳୟର କିଛି ଡିଷ୍ଟ୍ରିକ୍ଟ ଏଡିସି ଅଣ୍ଡରରେ ଆସୁଛି ବା ସିକ୍ସ ସିଡ୍ୟୁଲରେ ଆସୁଛି। ଏଡିସି ମାନେ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍। ତାଙ୍କ ଅଣ୍ଡରରେ କିଛି କିଛି ଡିଷ୍ଟ୍ରିକ୍ଟକୁ ଏଡିସି ଅଣ୍ଡରରେ ରଖାଯାଏ। ଯେତେବେଳେ ସିକ୍ସ ସିଡ୍ୟୁଲକୁ ଗୋଟିଏ ରାଜ୍ୟ ଯାଏ, ସେତେବେଳେ କିଛି କିଛି ଡିଷ୍ଟ୍ରିକ୍ଟକୁ ଏଡିସି ଅଣ୍ଡରରେ ରଖାଯାଇଥାଏ। ଏଡିସି ଅଣ୍ଡରରେ ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ଆସିବ, ସେମାନଙ୍କ ପାଖରେ ତାଙ୍କର ସୋସିଆଲ କଷ୍ଟମ୍ ଅଲଗା ରହିବ, ଲେଜିସ୍ଲେଟିଭ ମଧ୍ୟ ରହିବ, ତାଙ୍କର ଫାଇନାନ୍ସିଆଲ ଲଜ୍ ବି ରହିବ, ସେମାନଙ୍କର ଟ୍ୟାକ୍ସ ସେମାନେ କଲେକ୍ଟ କରିବେ, ତାଙ୍କର ଫାଇନାନ୍ସକୁ ସେମାନେ ମ୍ୟାନେଜ କରିବେ, ତାଙ୍କର ଇନହେରିଟେନ୍ସ ଲଜ୍ ରହିବ ଅଲଗା। ଆଉ ସେମାନଙ୍କର ଯେତେବେଳେ ରାଜ୍ୟ ସରକାର ଯଦି ଗୋଟେ ଲ ଆଣିବେ, କିନ୍ତୁ ଏଡିସି ଯଦି ଗୋଟେ ଲ ଆଣିଥିବ, ଏଡିସି ଅନ୍ତର୍ଭୁକ୍ତ ଅଞ୍ଚଳ ଗୁଡ଼ିକ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏଡିସି ଅଣ୍ଡରରେ ଥିବେ, ତାଙ୍କର ଲ ସବୁବେଳେ ପାୱାରଫୁଲ୍ ରହିବ। ରାଜ୍ୟ ସରକାର ଆଗରେ ଏଡିସିର ଲ ସବୁବେଳେ ପାୱାରଫୁଲ୍ ରହିବ। ତେଣୁ ଲଦାଖବାସୀଙ୍କର ଡିମାଣ୍ଡ ବର୍ତ୍ତମାନ ଲଦାଖର ବିଭିନ୍ନ ଅନୁଷ୍ଠାନ, ଯେମିତି ମୁଁ କହିଲି LAB ଆଉ ଆମର କାର୍ଗିଲ ଡେମୋକ୍ରାଟିକ୍ ଆଲିଏନ୍ସ ଯେଉଁଟା ରହିଲେ, ମୁସଲିମ ମେଜରିଟି ଆଲିଏନ୍ସ, ସେମାନଙ୍କର ଡିମାଣ୍ଡ ହେଉଛି ଲଦାଖକୁ ସିକ୍ସ ସିଡ୍ୟୁଲରେ ସାମିଲ କରାଯାଉ। କିନ୍ତୁ ଏଇ ଡିମାଣ୍ଡ ନେଇକି ଗତ 6 ବର୍ଷ ହେଲାଣି ବିଭିନ୍ନ ସମୟରେ ସୋନମ ୱାଙ୍ଗଚୁକ ମଧ୍ୟ ଅନଶନ କରି ଆସୁଥିଲେ, ଶାନ୍ତିପୂର୍ଣ୍ଣ ଅନଶନ। ଯେତେବେଳେ ଗତକାଲି ବା ସେପ୍ଟେମ୍ବର 24ରେ ଏଇ ପ୍ରୋଟେଷ୍ଟ ହୋଇଥିଲା, ସୋନମ ୱାଙ୍ଗଚୁକ ତାଙ୍କ ଅନଶନରୁ ଓହରି ଯାଇ ସିଏ ଜେନ୍ଜିମାନଙ୍କୁ ଆହ୍ୱାନ କରିଥିଲେ କି ଆମେ ଏମିତି ହିଂସାପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବା ନାହିଁ, ଆମର ଡିମାଣ୍ଡ ମାଗି ଆସୁଛୁ ଆଉ ଏ ଡିମାଣ୍ଡ ସରକାର ପୁରା କରିବେ, ତେଣୁ ଆମେ ହିଂସାତ୍ମକ ଭାବେ ପ୍ରୋଟେଷ୍ଟ କରିବା ନାହିଁ। କିନ୍ତୁ ସେତେବେଳକୁ ଅଲରେଡ଼ି ଲଦାଖରେ ବିଜେପି ଅଫିସ ଜଳି ସାରିଥିଲା ଆଉ ବିଭିନ୍ନ ସିଆର୍ପିଏଫ୍ର ବିଭିନ୍ନ ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ପ୍ରୋଟେଷ୍ଟକାରୀ ମଧ୍ୟ ଜାଳି ଦେଇଥିଲେ। ମୁଁ ଏଠି କହି ରଖୁଛି, ଲଦାଖରେ ହେଉଛନ୍ତି 97% ଟ୍ରାଇବାଲ କମ୍ୟୁନିଟି। ସେଇଥିରେ ଆମର ମୁସଲିମ କମ୍ୟୁନିଟି ମଧ୍ୟ ଅଛନ୍ତି ଆଉ ବୁଦ୍ଧିଜିମ୍ କମ୍ୟୁନିଟି ମଧ୍ୟ ଅଛନ୍ତି। ତ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି Sixth Schedule, government already Sixth Schedule ଅଣ୍ଡରରେ ଯେଉଁ ସବୁ ଲ ଆସେ ତାଙ୍କୁ ସେଗୁଡ଼ା ପ୍ରୋଭାଇଡ଼ କରିଛି। ତାପରେ ବି ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ ସିକ୍ସ ସିଡ୍ୟୁଲ୍ରେ ସାମିଲ କରାଯାଉ। ତେଣୁ ଗଭର୍ଣ୍ଣମେଣ୍ଟ ମାନେ ଆମର ୟୁନିୟନ ଆଉ ଲଦାଖର ବିଭିନ୍ନ ସଂଗଠନମାନଙ୍କ ସହିତ ଆଗାମୀ 6 ଅକ୍ଟୋବରରେ ଗୋଟେ ମିଟିଂ ଫିକ୍ସ ହେଇଛି ଅଲରେଡ଼ି କି ସେଇ ମିଟିଂରେ ଡିସ୍କସନ୍ କରାଯିବ ବିଭିନ୍ନ ଟପିକ୍ ଉପରେ। ଲଦାଖରେ ଯେଉଁ ପ୍ରୋଟେଷ୍ଟ ହେଉଛି, ଏସବୁ ଟପିକ୍ ନେଇକି ଡିସ୍କସନ୍ କରାଯିବା ପାଇଁ ଡେଟ୍ ଅଲରେଡ଼ି ଫିକ୍ସ ହେଇଛି। କିନ୍ତୁ ଡେଟ୍ ଫିକ୍ସ ହେବା ପରେ ଆନ୍ଦୋଳନ ହେବାର ମାନେ କ'ଣ ଆଉ ଆନ୍ଦୋଳନକୁ ତୀବ୍ର ରୂପକୁ ନେବାର ମାନେ କ'ଣ? ଏଇଥିରେ ବିଜେପିର କହିବା କଥା, ଏଥିରେ କଂଗ୍ରେସର କାଉନସିଲର ସାମିଲ ଅଛନ୍ତି ଆଉ ଅପୋଜିସନ୍ ପ୍ରୋଟେଷ୍ଟକୁ ହାଇଜାକ୍ କରିନେଇଥିଲା, ତା ଫଳରେ ପ୍ରୋଟେଷ୍ଟ ତୀବ୍ର ରୂପ ହୋଇଥିଲା। କିନ୍ତୁ ଅପୋଜିସନର କହିବା କଥା, ଯେହେତୁ ପବ୍ଲିକ କମିଶନ ନାହିଁ, ଅନଏମ୍ପ୍ଲୟମେଣ୍ଟ ବହୁତ ଦିନ ହେଲାଣି ଜେନ୍ଜିମାନଙ୍କୁ ରାଗ ବଢ଼େଇ ଆସୁଥିଲା, ତେଣୁ ଜେନ୍ଜି ମାନେ ଏ ପ୍ରୋଟେଷ୍ଟ କରିଛନ୍ତି। ଲଦାଖରେ ଯେଉଁ ପ୍ରୋଟେଷ୍ଟ ହେଉଛି, ଲଦାଖ ଯଦି ସିକ୍ସ ସିଡ୍ୟୁଲକୁ ଯିବ, ଲଦାଖକୁ ଯଦି ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳିବ, ତାହେଲେ ଲଦାଖରେ ସବୁଠୁ ଗୋଟେ ବଡ଼ ଇସ୍ୟୁ ହେଉଛି କ'ଣ? ଲଦାଖ ହେଉଛି ନ୍ୟାସନାଲ ସିକ୍ୟୁରିଟି। ଦୁଇଟି ଦେଶର ବର୍ଡର ହେଉଛି ଲଦାଖ। ଏପଟେ ସିଆଚିନ୍ ଚାଇନା, ସେପଟେ କାର୍ଗିଲ ଆଉ ପାକିସ୍ତାନ। ମାନେ କାର୍ଗିଲ ବର୍ଡର ହେଉଛି ପାକିସ୍ତାନ, ସିଆଚିନ୍ ହେଉଛି ଚାଇନା ବର୍ଡର। ତ ଏଇଠି ନ୍ୟାସନାଲ ସିକ୍ୟୁରିଟି ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ନେଇକି ଲଦାଖରେ ବହୁତ ଗୁଡ଼ିଏ ପ୍ରୋଟୋକଲ୍ସ ଫଲୋ କରୁଛି। ଯଦି ଏଇଠି ପ୍ରୋଟେଷ୍ଟ ହେଉଛି, ଆଗକୁ ଫାଇଦା ବିରୋଧୀ ଦେଶମାନେ, ମାନେ ଆମର ପଡ଼ୋଶୀ ଦେଶମାନେ ମଧ୍ୟ ଏହାର ଫାଇଦା ଉଠେଇବେ। ଆଉ ଏ ପ୍ରୋଟେଷ୍ଟ ପଛର ବଡ଼ କାରଣ ହେଉଛି ସୋସିଆଲ ମିଡ଼ିଆ। ଜେନ୍ଜି ରିଭୋକ୍ ବୋଲି ଗୋଟେ ଆମର ହ୍ୟାସଟ୍ୟାଗ୍ ସେମାନେ ଚଲେଇଥିଲେ ଆଉ ଏହା ଫଳରେ ଏ ପ୍ରୋଟେଷ୍ଟ ଅଧିକ ତୀବ୍ର ରୂପ ନେଇଥିଲା। ପିଲାମାନଙ୍କୁ ଦେଖନ୍ତୁ, ଆଜିକାଲି ଆମର ଜେନ୍ଜି ଯେଉଁମାନେ ଆମର 13ରୁ 28 ବର୍ଷୀୟ ଷ୍ଟୁଡେଣ୍ଟ ମାନେ ବା ଡିଜିଟାଲ ପରଫର୍ମର, ଯେଉଁମାନେ ଡିଜିଟାଲ ମିଡ଼ିଆରେ ବହୁତ ଆକ୍ଟିଭ, ଫୋନ୍ ସହିତ ବହୁତ ଆକ୍ଟିଭ, ସେଇ ଜେନେରେସନ୍ ଜେଡ୍ ଯାହାଙ୍କୁ କୁହାଯାଏ, ସେଇମାନେ ହିଁ ଏ ପ୍ରୋଟେଷ୍ଟର ସୂତ୍ରଧର ଥିଲେ। ଯଦି ସରକାର ଅଲରେଡ଼ି ଡେଟ୍ ଦେଇଛି, 6 ଅକ୍ଟୋବରକୁ ମିଟିଂ ହେବ, ଡିସାଇଡ଼୍ ହେଇଥାନ୍ତା, ତାପରେ ମଧ୍ୟ ସୋନମ ୱାଙ୍ଗଚୁକ ଅନଶନରେ ବସିଥିଲେ। ଏଇଠି ମିଡ଼ିଆ ରିପୋର୍ଟରୁ କିଛି ଜଣାପଡ଼ିଛି, ସୋନମ ୱାଙ୍ଗଚୁକ ତାଙ୍କର ଇନଷ୍ଟିଚ୍ୟୁଟ୍ର ଲ୍ୟାଣ୍ଡକୁ ନେଇ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଲିଜ୍କୁ ହଟେଇ ଦେଇଛି, ସୋନମ ୱାଙ୍ଗଚୁକ ଅନଶନ କରିଛନ୍ତି। ଏଇଟା ମେନ୍ କାରଣ ନା ଆଉ କିଛି କାରଣ? ଗଭର୍ଣ୍ଣମେଣ୍ଟ ଡେଟ୍ ଦେଇଥିବା ସତ୍ତ୍ୱେ ବିଜେପି ଅଫିସକୁ ଜାଳିଦେବା ଆଉ ପ୍ରୋଟେଷ୍ଟ କରିବା, ଏଇ ପ୍ରୋଟେଷ୍ଟରେ ଚାରି ଜଣଙ୍କ ମୃତ୍ୟୁ ହେବା ଆଉ 60ରୁ ଅଧିକ ଆହତ ମଧ୍ୟ ହେଉଛନ୍ତି, ଏଇଟା ଡିରେକ୍ଟଲି ଲ ଆଣ୍ଡ ଅର୍ଡ଼ରକୁ ଭାଙ୍ଗିବାକୁ ସାଜିଶ କରାଯାଉଛି। ତେଣୁ ଲଦାଖର ଏଇ ଜେନ୍ଜି ପ୍ରୋଟେଷ୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।